ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଭିଜିଲାନ୍ସ ଜାଲରେ ଆୟବହିର୍ଭୁତ ସମ୍ପତି ଠୁଳ ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପଲିଟେକ୍ନିକ୍ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ରାୟ ଆଜି ତାଙ୍କ ବାସଭବନରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଭବାନୀପାଟଣା ସମେତ ଝାରସୁଗୁଡ଼ା ବାସଭବନ ସମେତ 6ଟି ସ୍ଥାନରେ ଏକା ସାଙ୍ଗରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଝାରସୁଗୁଡ଼ା ଏଲ୍ଏନ୍ କଲେଜ ପାଖ ବାସଭବନ ସମେତ ଆଉ ଏକ ଘର, ସୁନ୍ଦରଗଡ଼ରେ ତାଙ୍କ ସ୍ତ୍ରୀ କାର୍ଯ୍ୟ କରୁଥିବା ଏମ୍ଆଇ ଅଫିସ, କେନ୍ଦ୍ରାପଡ଼ା ବାସଭବନ, ଭବାନୀପାଟଣାରେ ଥିବା ସରକାରୀ ବାସଭବନ ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏକା ସାଙ୍ଗରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବା ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। କେତେ କଣ ସମ୍ପତ୍ତି ତାଲିକା ତାହା ଆକଳନ ପରେ ଜଣାପଡ଼ିବ ବୋଲି ଭିଜିଲାନ୍ସ ଡିଏସ୍ପି କହିଛନ୍ତି।
ଠୁଳ ଅଭିଯୋଗ ହୋଇଛି ଆପଣଙ୍କ ନାଁରେ, କ'ଣ କହିବେ ନେଇକି?
ସିରିଏଲ କେତେ ଥାଏ? 25।
ଯେହେତୁ ଭିଜିଲାନ୍ସର ଚଢ଼ାଉ ରହିଛି, କ'ଣ କହିବେ?
ଭିଜିଲାନ୍ସ କରୁଛନ୍ତି, ସେମାନେ ଯାହା ତଥ୍ୟ ମାଗୁଛନ୍ତି ମୁଁ ଦେଇଦେଉଛି।
1 1।
ଦେଖାଯିବ କ'ଣ ହେଉଛି।
କୋଉଠି କୋଉଠି ଆପଣଙ୍କର ଜାଗାରେ ଚଢ଼ାଉ ଚାଲିଛି?
ନା, ମୁଁ ତ ଝାରସୁଗୁଡ଼ାରେ ରହେ, ଆଉ ଏବେ ମୁଁ 2 ମାସ 3 ମାସ ହେଲା ଏଠିକି ଆସିଛି କଳାହାଣ୍ଡି।
ଦେଖନ୍ତୁ।
କଳାହାଣ୍ଡିରୁ ଚିତ୍ରେସନ ବାଗଙ୍କ ରିପୋର୍ଟ, ଓ ନ୍ୟୁଜ୍।